Hello everybody, welcome to Chatasali GS. Quality matters a lot and a very good morning all of you friends. ସେସନ୍ରେ ଆପଣମାନେ ଦେଖିବେ ଯେ ଯେଉଁ 20 କ୍ୱେଶ୍ଚିନ୍ ରହିବ, ସେଥିରେ ଆପଣମାନଙ୍କର ପ୍ରିୟମ୍ବଲର କିଛି କ୍ୱେଶ୍ଚିନ୍ ଯେଉଁଟାକି ରହିଯାଇଥିଲା, ଏଥିରେ କଭର୍ କରିଦେବା ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସର କିଛି କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ତାକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର କହୁଛି, types of justice preamble deals with. କେତେ ପ୍ରକାର ଜଷ୍ଟିସ୍ ସିଷ୍ଟମ୍ ଉପରେ ପ୍ରିୟମ୍ବଲ ଡିଲ୍ କରେ? ଆକ୍ଚୁଆଲି ତିନି ପ୍ରକାର ଜଷ୍ଟିସ୍ ସିଷ୍ଟମ୍ ସେଇଟା ରହିଛି। ପ୍ରିୟମ୍ବଲର ପ୍ରିଣ୍ଟ ଆପଣମାନେ ଦେଖିପାରିବେ। ଯେଉଁମାନେ NCERT ପଢ଼ୁଥିବେ, NCERT ସେମାନଙ୍କର ଫର୍ଷ୍ଟ ପେଜ୍ରେ ଆପଣମାନେ ଦେଖିବେ ଯେ ପ୍ରିୟମ୍ବଲ ଲେଖାଯାଇଛି। ସେଠି ଆପଣଙ୍କୁ ଏଇ ତିନି ଟାଇପ୍ର ଜଷ୍ଟିସ୍ ସିଷ୍ଟମ୍ ଦେଖିବାକୁ ମିଳିବ। ନମ୍ବର ୱାନ୍ରେ ଆପଣମାନେ ଦେଖିବେ social justice system, then economic and political. ତ ଆପଣମାନଙ୍କର ଆନ୍ସର୍ ହେଇଯାଉଛି ଅଲ୍ ଅଫ୍ this. ଦେଖନ୍ତୁ, ସୋସିଆଲ ଜଷ୍ଟିସ୍ ସିଷ୍ଟମ୍ କାହାକୁ କହିବା? ଯେତେବେଳେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫ୍ରେମ୍ କରାଗଲା କନଷ୍ଟିଚ୍ୟୁସନ୍ ବନେଇବା ପାଇଁ, ସେତେବେଳେ ଆମର ଯେଉଁ ମେମ୍ବରମାନେ ଥିଲେ, ସେଇ ମେମ୍ବରମାନେ ଦେଖିଲେ ଯେ ବହୁତ ସାରା ସୋସିଆଲ ଇଭିଲ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମ ସୋସାଇଟିରେ। ଠିକ୍ ଅଛି, ଏ ଯେଉଁ ସୋସିଆଲ ଇଭିଲ୍ସ, ଇନହ୍ୟୁମାନ୍ ଆକ୍ଟିଭିଟିଜ୍ ସବୁ ପ୍ରାକ୍ଟିସ୍ କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ସୋସାଇଟିରୁ ଇରାଡିକେଟ୍ କରିକି ଆମ ସୋସାଇଟିକୁ ଗୋଟେ ଅପ୍ ଲେଭେଲକୁ ନେଇଯିବାର ତାଙ୍କମାନଙ୍କର ଏମ୍ ଥିଲା ଏବଂ ଆମ ସୋସାଇଟିକୁ ଗୋଟେ ଏଜୁକେସନାଲ୍ ସୋସାଇଟି ଭାବରେ ଏଷ୍ଟାବ୍ଲିଶ୍ କରିବାର ତାଙ୍କମାନଙ୍କର ଏମ୍ ଥିଲା। ସେଥିପାଇଁ ସୋସିଆଲ ଜଷ୍ଟିସଟାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମର କନଷ୍ଟିଚ୍ୟୁସନରେ। କ୍ଲିଅର? ସେକେଣ୍ଡ ହେଉଛି ଆପଣମାନଙ୍କର ଇକୋନୋମିକ୍ ଜଷ୍ଟିସ୍ ସିଷ୍ଟମ୍। କେମିତି ଆମର ୱେଲ୍ଥ ଯେତେ ସବୁ ରହିବ ଆମ ଯେଉଁ କଣ୍ଟ୍ରିର, ସେଇ ୱେଲ୍ଥକୁ ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍ ଆପଣମାନଙ୍କର ସବୁ ସିଟିଜେନ୍ ମାନଙ୍କ ଭିତରେ କ'ଣ କରାଯିବ? ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ସେଇଟା ହେଉଛି ଆମ ଇକୋନୋମିକ୍ ଜଷ୍ଟିସ୍ ସିଷ୍ଟମ୍ର ଗୋଟେ ପାର୍ଟ। ପଲିଟିକାଲ ଜଷ୍ଟିସ୍ ଯେଉଁ ରାଇଟ୍ସ ଆପଣମାନଙ୍କର ରହୁଛି, ସେ ପଲିଟିକାଲ ଜଷ୍ଟିସ୍ରେ ସବୁ ସିଟିଜେନ୍ ମାନଙ୍କୁ ଇକ୍ୱାଲି ଟ୍ରିଟ୍ କରାଯିବ, ଇକ୍ୱାଲି ସେମାନଙ୍କୁ ରାଇଟ୍ସ ମିଳିବ ପଲିଟିକାଲି ଆକ୍ଟିଭ୍ ରହିବା ପାଇଁ ଏବଂ ତାଙ୍କର ଯେତେ ସବୁ ରାଇଟ୍ସ ଅଛି ତାକୁ ପ୍ରୋଟେକ୍ଟ କରିବା ପାଇଁ ପଲିଟିକାଲ ଯେଉଁ ଜଷ୍ଟିସ୍ ରହୁଛି ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ପ୍ରିୟମ୍ବଲରେ ବା ଆମ କନଷ୍ଟିଚ୍ୟୁସନରେ। କନଷ୍ଟିଚ୍ୟୁସନ୍ କହୁଛି, ପୁଣି ପ୍ରିୟମ୍ବଲ କହୁଛି। କାହିଁକି? କାହିଁକି ନା ପ୍ରିୟମ୍ବଲକୁ ହିଁ ଆମେ କନଷ୍ଟିଚ୍ୟୁସନର ଆଇଡେଣ୍ଟିଟି କାର୍ଡ଼ ବୋଲି କହୁଛନ୍ତି। କ'ଣ ପାଇଁ କହୁଛନ୍ତି? କାହିଁକି ନା କନଷ୍ଟିଚ୍ୟୁସନ୍ କେଉଁ ନେଚରର ଆମର ଆମ କନଷ୍ଟିଚ୍ୟୁସନଟା, ସେଇଟା ଆମେ ଯଦି ପ୍ରିୟମ୍ବଲ ଜଣେ ପଢ଼ି ନେବ, ତାହେଲେ ବି ଜାଣିପାରିବ ଯେ ଏଇ ଇଣ୍ଡିଆନ୍ କନଷ୍ଟିଚ୍ୟୁସନର ନେଚର କ'ଣ। ସେଥିପାଇଁ ଆମେ ଏଠି କନଷ୍ଟିଚ୍ୟୁସନ୍ ଏବଂ ପ୍ରିୟମ୍ବଲ ମିକ୍ସ କରିକି କହୁଛନ୍ତି। ଆଚ୍ଛା, ଏଇ ଯେଉଁ କନଷ୍ଟିଚ୍ୟୁସନର ଆଇଡେଣ୍ଟିଟି କାର୍ଡ଼ ବୋଲି ପ୍ରିୟମ୍ବଲକୁ କିଏ କହିଥିଲେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ବତାଇବେ, କାହିଁକି ନା ଏଇସବୁ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ଯେତେ ସବୁ ଆମର ପ୍ରିଭିୟସ୍ ଭିଡ଼ିଓଜ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କହୁଛି ଯେ, ଆଚ୍ଛା, ଜଷ୍ଟିସ୍ ସିଷ୍ଟମ୍ ସରିଗଲା, ଲିବର୍ଟି ଉପରେ କ୍ୱେଶ୍ଚିନ୍ ଆସିଲା। Type of liberty preamble deal କରୁଛି, ଯେଉଁ କେତେ ଟାଇପ୍ର ଲିବର୍ଟି ପ୍ରିୟମ୍ବଲ ଡିଲ୍ କରୁଛି? Thoughts, expression, belief, faith and worship. ଏଇ ଚାରିଟା ଯାକ ଆମ ପ୍ରିୟମ୍ବଲରେ ମେନସନ୍ ଅଛି। ଥଟ୍ କହିଲେ ଆପଣମାନେ କିଛି ବି ଥଟ୍ କରିପାରିବେ, ତା ଉପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ବା ଆପଣଙ୍କର ଷ୍ଟେଟ୍ର କୌଣସି ବି କ'ଣ ରହିବନି, କୌଣସି ଫୋର୍ସ ରହିବ ନାହିଁ, କୌଣସି ଆପଣମାନଙ୍କ ଉପରେ ଦବାବ ରହିବନି ଯେ ଆପଣଙ୍କ ଥଟ୍କୁ କେହି କଣ୍ଟ୍ରୋଲ କରିବେନି। ଏକ୍ସପ୍ରେସନ୍ କହିଲେ ଆପଣ କିଛି ବି ଫିଲ୍ କରୁଛନ୍ତି, ସେ ଜିନିଷକୁ ଏକ୍ସପ୍ରେସ୍ କରିପାରିବେ ନିଜର ପଏଣ୍ଟ ଅଫ୍ ଭ୍ୟୁକୁ ଆପଣଙ୍କର ରାଇଟିଂ ଥ୍ରୁରେ ବା ଆପଣଙ୍କର ପୋଏମ୍ କିଛି ଲେଖୁଛନ୍ତି, ସଙ୍ଗ ବା କିଛି ପ୍ଲେ କରୁଛନ୍ତି, ଏସବୁ ଜିନିଷ, ଏସବୁ ଏକ୍ସପ୍ରେସନ୍କୁ ଇମିଡ଼ିଏଟ୍ ଯେଉଁ ଆପଣଙ୍କର ମିଡ଼ିୟମ୍ ଅଫ୍ ଯେଉଁ କହନ୍ତି ଏକ୍ସପ୍ରେସନ୍, ସେଇ ହିସାବରେ ଆପଣ ଏକ୍ସପ୍ରେସ୍ କରିପାରିବେ। ୟା ଉପରେ କାହାର ବି ରେଷ୍ଟ୍ରିକ୍ସନ୍ ନାହିଁ। ବିଲିଫ୍, ଆପଣ କିଛି ବି ଜିନିଷ ବିଲିଭ୍ କରୁଛନ୍ତି, ଆପଣ ବିଲିଫ୍ ସିଷ୍ଟମକୁ ନିଜର ରଖିପାରିବେ, ତା ଉପରେ ଷ୍ଟେଟ୍ର କୌଣସି ବି କଣ୍ଟ୍ରୋଲ ରହିବ ନାହିଁ। ଫେଥ୍ ଆଣ୍ଡ ୱର୍ସିପ୍, ଆପଣ କୌଣସି ବି ଧର୍ମ ଉପରେ ଫେଥ୍ ରଖୁଛନ୍ତି, ଆପଣଙ୍କର ପ୍ରାକ୍ଟିସ୍ କେମିତି ରହୁଛି, ସେ ଧର୍ମକୁ ମାନେ ପ୍ରାକ୍ଟିସ୍ କରିବାର ଯେଉଁ ପ୍ରୋସେସ୍ ରହୁଛି ବା ୱର୍ସିପ୍ ରହୁଛି, ସେସବୁ ଉପରେ ମଧ୍ୟ କ'ଣ କରିବନି, ଆମର ଷ୍ଟେଟ୍ କିଛି ଇଣ୍ଟରଫିୟର କରିବନି। କିନ୍ତୁ ଆପଣମାନେ ଯଦି କାହାର ଗୋଟେ ଇଣ୍ଡିଭିଜୁଆଲି କୌଣସି ସମ୍ପ୍ରଦାୟକୁ ଗୋଟେ ଆପଣ ଯଦି ଟାର୍ଗେଟ୍ କରୁଛନ୍ତି ବା ଗୋଟେ ଇଣ୍ଡିଭିଜୁଆଲକୁ ଯଦି ଆପଣମାନେ ଟାର୍ଗେଟ୍ କରୁଛନ୍ତି, ତାହେଲେ ଏଠି ଷ୍ଟେଟ୍ ରୋଲ୍କୁ ଆସିଯିବ ଏବଂ ଆପଣଙ୍କର ଯେତେ ସବୁ ଲିବର୍ଟି ରାଇଟ୍ସ ଯେତେ ସବୁ ଅଛି, ତା ଉପରେ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ସେ ଲଗେଇ ପାରିବ। ଠିକ୍ ଅଛି, ଲିବର୍ଟି ମାନେ ନୁହଁ ଯେ ଅନ୍ୟର ଲିବର୍ଟିକୁ ହ୍ୟାମ୍ପର କରିବା। ତ ଏଇଟା ହେଉଛି ଆମ କନଷ୍ଟିଚ୍ୟୁସନର ମୂଳଦୁଆ। Fundamental rights enshrined in Which part? ଆପଣମାନଙ୍କର ଆନ୍ସର ହେଇଯାଉଛି ପାର୍ଟ ଥର୍ଡ଼ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣମାନଙ୍କର ଆସିଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଇନ୍ସପାୟାର୍ଡ ଫ୍ରମ୍, କେଉଁଠାରୁ ଇନ୍ସପାୟାର୍ଡ ହେଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ? ଆଇରିଶ କନଷ୍ଟିଟ୍ୟୁସନରୁ ନୁହଁ, କାହିଁକିନା ଆଇରିଶ କନଷ୍ଟିଟ୍ୟୁସନରୁ ଆପଣଙ୍କର DPSP ଆସିଛି ଏବଂ DPSPଟା ଆପଣମାନଙ୍କର ନନ୍ ଜଷ୍ଟିସିଏବଲ୍ ନେଚର। ଏଇ ନନ୍ ଜଷ୍ଟିସିଏବଲ୍ ନେଚର ମାନେ କ'ଣ, ମୁଁ ଅଲରେଡ଼ି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓଜରେ କହିସାରିଛି। ଯେଉଁମାନେ ନ ଦେଖିଛନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନିଅନ୍ତୁ। ୱେମାର କନଷ୍ଟିଟ୍ୟୁସନ୍ ବିଷୟରେ ମୁଁ ଆପଣମାନଙ୍କୁ ପଚାରିଥିଲି ଲାଷ୍ଟ ଭିଡ଼ିଓରେ। ୱେମାର କନଷ୍ଟିଟ୍ୟୁସନ୍ କେଉଁ ଯେଉଁ ଆପଣଙ୍କର କନଷ୍ଟିଟ୍ୟୁସନକୁ ବୁଝାଏ ବା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନକୁ ବୁଝାଏ? ତ ଆପଣମାନଙ୍କର ଆନ୍ସର ହେଇଯାଉଛି ଜର୍ମାନୀ। ତ ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚିନ୍ ହେଉଛି, ପ୍ରଥମ କ୍ୱେଶ୍ଚିନ୍, ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁ ଆପଣମାନଙ୍କର ରହିଛି ଆମ କନଷ୍ଟିଟ୍ୟୁସନରେ, ତ ଏମର୍ଜେନ୍ସି ପ୍ରୋଭିଜନ୍ ତିନିଟା ଆର୍ଟିକଲକୁ ନେଇକି କହୁଛି, ତିନିଟା ଆର୍ଟିକଲ। ତ ସେ ଆର୍ଟିକଲ ଗୁଡ଼ିକ କ'ଣ କ'ଣ, ଆର୍ଟିକଲ ଗୁଡ଼ିକ କ'ଣ ଏବଂ କେଉଁ କନଷ୍ଟିଟ୍ୟୁସନରୁ ଆମର ଏମର୍ଜେନ୍ସି ପ୍ରୋଭିଜନଟା ଆସିଛି? ତ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ହେଇଗଲା, କେଉଁ କେଉଁ ଆର୍ଟିକଲରେ ଆପଣମାନଙ୍କର ଏମର୍ଜେନ୍ସି ଅଛି ଏବଂ କେଉଁ କନଷ୍ଟିଟ୍ୟୁସନରୁ ଏଇ ଏମର୍ଜେନ୍ସି ପ୍ରୋଭିଜନଟା ଆମେ ଆଡପ୍ଟ କରିଛନ୍ତି। USA constitution ଆପଣମାନଙ୍କର ଆନ୍ସର ହେଇଯିବ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ଏଠୁ ଆଡପ୍ଟ କରିଛନ୍ତି according to our citizen, our social lifestyle। ଏସବୁ ଜିନିଷକୁ ଦେଖିକି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆଡପ୍ଟ କରିଛନ୍ତି, କିନ୍ତୁ ଆମ ହିସାବରେ ତାକୁ ମୋଡ଼ିଫାଏ କରିଛନ୍ତି। ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ଆମେ ଲିବର୍ଟି, ଫ୍ରାଟର୍ନିଟି ଭଳିଆ ପ୍ରୋଭିଜନକୁ ଦେଖିବାକୁ ପାଇବା। ଠିକ୍ ଅଛି, ଯାହା କ୍ୱେଶ୍ଚିନ୍ ପଚରାଯାଉଛି, ଆପଣମାନେ ଦୟାକରିକି କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ କହୁଛି, ଅରିଜିନାଲି କନଷ୍ଟିଟ୍ୟୁସନରେ କେତେ ପ୍ରକାରର ସରି, କେତେଟା କନଷ୍ଟିଟ୍ୟୁସନରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟା ଥିଲା? ତ ଆପଣମାନଙ୍କର ଆନ୍ସର ସିକ୍ସ ବିଲକୁଲ ବି ନୁହଁ, କାହିଁକିନା ସିକ୍ସ ବର୍ତ୍ତମାନ ଅଛି। କରେଣ୍ଟ ସିଚୁଏସନରେ ଛଅଟା ଆମ ପାଖରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ତ ଆଗରୁ ଆପଣମାନଙ୍କ ପାଖରେ ସାତଟା ଥିଲା, ଗୋଟେ ସେଥିରୁ କାଢ଼ି ଦିଆଯାଇଛି। ତ କ'ଣ କ'ଣ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ତ ଆପଣମାନଙ୍କର ଥିଲା right to equality। Right to equality ଥିଲା, ଯେଉଁଟାକି ଆପଣଙ୍କର 14 to 18 deal କରୁଥିଲା। ଠିକ୍ ଅଛି। ନମ୍ବର ଟୁରେ ଆପଣମାନଙ୍କର ଆସିଲା right to freedom। Right to freedom ଆସିଗଲା, ଯେଉଁଟାରେ କି ଆପଣମାନେ ଦେଖିବେ 19 to 22 ପର୍ଯ୍ୟନ୍ତ ଡିଲ୍ କରୁଛି ଏବଂ ଏଇ 19ରେ ମଧ୍ୟ ଆପଣମାନେ ଦେଖିବେ ଛଅଟା ରାଇଟ୍ସ ଏଥିରେ ରହିଛି। ନମ୍ବର ଥର୍ଡ଼ରେ ଆପଣ ଦେଖିବେ ଯେ right to exploitation। Right to exploitation ଆପଣମାନଙ୍କୁ ଦେଖିବାକୁ ମିଳିବ 23ରୁ ଆପଣମାନଙ୍କୁ 24 ପର୍ଯ୍ୟନ୍ତ। ଫୋର୍ରେ ଆପଣମାନେ ଦେଖିବେ ଯେ ରାଇଟ୍ ଟୁ ଆପଣମାନଙ୍କର ଯେତେ ସବୁ ଫ୍ରିଡ଼ମ୍ ଅଛି, ରିଲିଜିଅନ୍ ଉପରେ ଯେତେ ଫ୍ରିଡ଼ମ୍, ସେଇଟା ଆପଣମାନଙ୍କୁ କେଉଁଠି ମିଳିଯାଉଛି? ଏଇ ଆପଣମାନଙ୍କର right to freedom on religion, ଯେଉଁଟାକି ଆପଣମାନଙ୍କର 25thରୁ 28 ପର୍ଯ୍ୟନ୍ତ ରହିଛି। କେଉଁ ଟାଇପ୍ର ଆପଣ ରିଲିଜିଅନ୍ ଫଲୋ କରିବେ, ସେଇଟା ଆପଣମାନଙ୍କର କମ୍ପ୍ଲିଟ୍ ଡିସିଜନ୍ ରହିବ। ଏଜୁକେସନାଲ୍, କଲଚରାଲ୍ ହେରିଟେଜକୁ ଆପଣମାନେ ଯେଉଁ ପ୍ରୋଟେକ୍ଟ କରିବେ ନିଜ ରିଲିଜିଅନ୍କୁ ବେସ୍ କରିକି, ସେଇଟା ମଧ୍ୟ ଆପଣଙ୍କର ଏଇ 25thରୁ 28 ଭିତରେ ଆସିଯିବ। ଠିକ୍ ଅଛି। ଫିଫ୍ଥରେ ଆପଣମାନେ ଦେଖିବେ ଯେ କଲଚରାଲ୍ ଏବଂ ଏଜୁକେସନାଲ୍ ରାଇଟ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ, କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସ। ଏବଂ ଏଇ ରାଇଟ୍ସ ଗୁଡ଼ାକ ଆପଣମାନଙ୍କର ଦୁଇଟା ଅଛି, 29 ଗୋଟେ ଆଉ 30 ହେଉଛି ଆପଣମାନଙ୍କର ଆର୍ଟିକିଲ୍। ସିକ୍ସଥରେ ଆପଣ ଦେଖିବେ କ'ଣ ଥିଲା? ପ୍ରପର୍ଟି ରାଇଟ୍ସ। ଠିକ୍ ଅଛି, ପ୍ରପର୍ଟି ରାଇଟ୍ସ ଆପଣମାନଙ୍କର ଥିଲା, ଯେଉଁଟାକି 31 ଆର୍ଟିକିଲ୍ ଡିଲ୍ କରୁଥିଲା। ସେଭେନ୍ଥରେ ଆପଣମାନେ ଦେଖିବେ ଯେଉଁ କନଷ୍ଟିଟ୍ୟୁସନାଲ୍ ରେମେଡ଼ିଜ୍, ମାନେ ଯଦି ଏଇ ଛଅଟା ଯେଉଁ ଆପଣମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଗଲା, ଏଇ ଛଅଟାର ଯଦି କ'ଣ କରୁଛି ଷ୍ଟେଟ୍ ଯଦି ଆପଣମାନଙ୍କର ଭାୟୋଲେଟ୍ କରୁଛି ଏ ରାଇଟ୍ସକୁ, ତାହେଲେ ତାକୁ ଆପଣମାନେ ଏଇ ଯେଉଁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍, ଯେଉଁଟାକି ଆର୍ଟିକଲ 30ରେ ଆସୁଛି, ତା ଦ୍ୱାରା ଆପଣ କୋର୍ଟକୁ ନେଇପାରିବେ। ଠିକ୍ ଅଛି। ଏବଂ କେଉଁ କୋର୍ଟକୁ? Supreme Court and High Court both। ଠିକ୍ ଅଛି, ବୋଥ୍ ଏମାନଙ୍କ ପାଖରେ ସେଇ ପାୱାରଟା ଅଛି। ତ ଆମ ପାଖରେ ଆମର କ୍ୱେଶ୍ଚିନ୍ ହେଉଛି, ଯେଉଁ ଗୋଟେ ଆର୍ଟିକିଲଟା କଢ଼ାଯାଇଥିଲା, ସେଇଟା ହେଉଛି ଆପଣମାନଙ୍କର 6 number article, property right, ଯେଉଁଟା ଥିଲା 31। ଏଇଟା ବର୍ତ୍ତମାନ କାଢ଼ି ଦିଆଯାଇକି ଆପଣମାନଙ୍କର 300Aରେ ଏଇଟାକୁ ଏନଶ୍ରାଇନ୍ କରାଗଲା। 300A article, ଏଇଟା ହେଉଛି ଆର୍ଟିକିଲ୍ ନମ୍ବର। ଠିକ୍ ଅଛି। ପାର୍ଟ କ'ଣ ରହୁଛି? ପାର୍ଟ ଆପଣଙ୍କର ରହୁଛି 12th part. ଠିକ୍ ଅଛି, 12th part ବା ତାକୁ X2I ମଧ୍ୟ ଲେଖାଯାଏ। ବର୍ତ୍ତମାନ ଏଇଟା ଆପଣଙ୍କର ପ୍ରଥମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ବର୍ତ୍ତମାନ ତାକୁ ଆମେ କ'ଣ କରିଦେଇଛନ୍ତି? ଲିଗାଲ ରାଇଟ୍ ବୋଲି କରିଦିଆଯାଇଛି। ଠିକ୍ ଅଛି। ଆପଣମାନଙ୍କ ପାଖରେ ଥର୍ଡ଼ ନମ୍ବର କ୍ୱେଶ୍ଚିନ୍ ମୋର ରହୁଛି, ଯେଉଁ ଆମର ଭୋଟିଂ ରାଇଟ୍ସ ଅଛି। ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରେ, ଭୋଟିଂ ରାଇଟ୍ଟା କେଉଁ ପ୍ରକାର ରାଇଟ୍ ଆପଣଙ୍କର? ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନା ଲିଗାଲ ରାଇଟ୍ସ ନା ଆଉ କ'ଣ ରାଇଟ୍ ଅଛି? ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି, ଏଇ ଯେଉଁ ରାଇଟ୍ସ ଆପଣଙ୍କର ରହିଲା, ଯେଉଁ 300Aରେ ନେଇକି ଏନଶ୍ରାଇନ୍ କରାଗଲା ପ୍ରପର୍ଟି ରାଇଟ୍କୁ, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଏଇଟା କରାଯାଇଥିଲା, ଆପଣମାନେ ଏଇଟା ଆନ୍ସର କରିବେ। ଠିକ୍ ଅଛି। ନମ୍ବର 6ରେ କୁହାଯାଉଛି ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ। ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର 14 ଟୁ 18 ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ରାଇଟ୍ ଟୁ ଫ୍ରିଡମ୍ ଆପଣଙ୍କର 19 ଟୁ 22, ଏଇଟା ମଧ୍ୟ ଠିକ୍ ଅଛି। ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍ ଆପଣମାନଙ୍କର 23 and 24, ଏଇଟା ମଧ୍ୟ ଆପଣଙ୍କର ଠିକ୍ ଅଛି। ଫ୍ରିଡମ୍ ଆଣ୍ଡ ରିଲିଜିଅନ୍, ଏଇ ଯେଉଁ ରିଲିଜିଅନ୍ ଉପରେ ଯେଉଁ ଫ୍ରିଡମ୍ଟା 25 ଟୁ 28, ତାହେଲେ ଏଇଟା ହେଇଯିବ ଆପଣଙ୍କର ଅଲ୍ ଅଫ୍ this. ଠିକ୍ ଅଛି। ଏଇଠି ମୁଁ ଅପସନ୍ ଦେଇନି, ତ ଏଇଟା ଆପଣମାନଙ୍କର ସବୁକିଛି ଆପଣମାନଙ୍କର ଠିକ୍ ହେଇଯିବ। Right to property was deleted from, ଆଚ୍ଛା, ଏଇଟା ଯେଉଁଟା ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ସେଇଟା ଏଇଠି କଭର ହେଇଯିବ ଆପଣମାନଙ୍କର। ତ ଆପଣମାନଙ୍କ ପାଇଁ ଆଉ ରହିବ ତିନିଟା କ୍ୱେଶ୍ଚିନ୍, ସେଗୁଡ଼ାକ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। Right to property was deleted from the list of fundamental rights କେବେ ହେଇଥିଲା? କେବେ ରାଇଟ୍ ଟୁ ପ୍ରପର୍ଟିଟା ଡିଲିଟ୍ କରାଯାଇଥିଲା? 22nd ବିଲକୁଲ ବି ନୁହଁ। ଏଇଟା ଆପଣମାନଙ୍କର ଯେଉଁ ମିନି କନଷ୍ଟିଟ୍ୟୁସନ୍ କରାଯାଇଥିଲା, ଠିକ୍ ଅଛି। କାହିଁକିନା ବହୁତ ସାରା କନଷ୍ଟିଟ୍ୟୁସନରେ ଡେଭଲପମେଣ୍ଟ ହେଇଥିଲା, କିଛି ଜିନିଷ ଆଡ଼୍ କରାଯାଇଥିଲା, ପ୍ରୋଭିଜନ୍ କିଛି ମାଇନସ୍ କରାଯାଇଥିଲା। ସେଥିପାଇଁ 42nd ଆମେଣ୍ଡମେଣ୍ଟକୁ ଆମେ କହୁଛନ୍ତି ମିନି କନଷ୍ଟିଟ୍ୟୁସନ୍। ତ ଆପଣମାନଙ୍କର ଆନ୍ସର ହେଉଛି 44th constitutional amendment, ମାନେ ଏଇ ଯେଉଁ 42ndରେ ଯାହା ସବୁ ପ୍ରୋଭିଜନକୁ ଯେଉଁ ଚେଞ୍ଜ କରାଯାଇଥିଲା, ତାକୁ ରେକ୍ଟିଫାଏ କରାଯାଇଥିଲା 44th constitutional ଆମେଣ୍ଡମେଣ୍ଟରେ। ସେଥିରେ ପ୍ରପର୍ଟି ରାଇଟ୍ସ ମଧ୍ୟ ଗୋଟେ ପ୍ରୋଭିଜନ୍ ଥିଲା। ବାକି ଯେଉଁ ଆପଣମାନେ ଦେଖିବେ ଏଇ 86th Constitutional Amendment Act, 25th Constitutional Amendment Act, ୟା ବିଷୟରେ ମୁଁ ଅଲରେଡ଼ି କହିସାରିଛି। ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆର୍ଟିକଲ 300A, ଯେଉଁଟାକି ଆପଣଙ୍କର ପ୍ରପର୍ଟି ରାଇଟ୍ସ ଥିଲା, ସେଇଟା ପାର୍ଟ ଏରେ ଏନଶ୍ରାଇନ୍ କରାଗଲା of the Constitution deals with କେଉଁ କାହା ସହିତ ଡିଲ୍ କରୁଛି? ଅଲରେଡ଼ି ମୁଁ ଆପଣମାନଙ୍କୁ ଆନ୍ସର କହିସାରିଲିଣି, ପ୍ରପର୍ଟି ରାଇଟ୍ସ ଉପରେ ସେ ଡିଲ୍ କରୁଛି। Fundamental rights are defended and guaranteed. Defend କିଏ କରିବ ଏବଂ ଗ୍ୟାରେଣ୍ଟେଡ୍ କିଏ ରହିବ ତାର ଆନ୍ସର ହେଉଛି ଆପଣମାନଙ୍କର ସୁପ୍ରିମକୋର୍ଟ। ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଆର୍ଟିକଲ 34 କାହା ସହିତ ଡିଲ୍ କରୁଛି? ଦେଖନ୍ତୁ, ଆର୍ଟିକଲ 34 ଏମର୍ଜେନ୍ସି ନୁହଁ। ଏମର୍ଜେନ୍ସିରେ ଆମର ତିନିଟା ରହୁଛି ଆର୍ଟିକଲ ରହୁଛି, କ'ଣ କ'ଣ ସେଇଟା ଆପଣମାନଙ୍କର କ୍ୱେଶ୍ଚିନ୍ ରହିଛି। କନଷ୍ଟିଟ୍ୟୁସନାଲ ରେମେଡିଜ୍ ଆପଣମାନଙ୍କର 32 ନମ୍ବର ଆର୍ଟିକଲରେ ଆସୁଛି। ମାର୍ସିଆଲ ଲ ହେଇଯିବ ଆପଣମାନଙ୍କର ଆକ୍ଚୁଆଲ ଆନ୍ସର। ଠିକ୍ ଅଛି। 34 ମାନେ ମାର୍ସିଆଲ ଲ କ'ଣ କହିଲେ, ଯେଉଁ ଆର୍ମିର ଯେଉଁ ଲ ବା ରେଗୁଲେସନ୍ ଯେଉଁ ଲାଗିଥାଏ ଯେଉଁ କ୍ରିଟିକାଲ ସିଚୁଏସନରେ, ଯେମିତିକି ଆଗରୁ ଲାଗିଥିଲା J&Kରେ, ଜମ୍ମୁ କାଶ୍ମୀର, ଆପଣଙ୍କର ନର୍ଥ ଇଷ୍ଟ ଯେତେ ଯେଉଁ ରହୁଛି ଷ୍ଟେଟ୍, ସେଠି ମଧ୍ୟ ଆଫସ୍ପା ବିଷୟରେ ଆପଣ ଜାଣିଥିବେ। ଆଫସ୍ପା ତ ସେଇ ଲ ଯେତେବେଳେ ଲାଗୁ ହେଇଥାଏ, ସେଠି ଫଣ୍ଡାମେଣ୍ଟାଲ ରାଇଟ୍ସ କାମ ଦିଏନି। ତ ଆର୍ଟିକଲ 34 ଡିଲ୍ କରୁଛି ଆପଣଙ୍କର ମାର୍ସିଆଲ ଲ ଉପରେ। ରେଷ୍ଟ୍ରିକ୍ସନ୍ ଅନ୍ ଆର୍ମଡ ଫୋର୍ସ, ଯେତେ ଆମର ଆର୍ମଡ ଫୋର୍ସ ଅଛନ୍ତି, ତାଙ୍କ ଉପରେ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଲାଗୁ ହୁଏ ନାହିଁ। କାହିଁକିନା ଆର୍ମଡ ଫୋର୍ସକୁ ବହୁତ କିଛି ଜିନିଷ ସହିବାକୁ ପଡ଼ିଥାଏ। ତାଙ୍କୁ ସେଇ ଭାବରେ ତାଙ୍କୁ କ'ଣ କରାଯାଇଥାଏ, ଟ୍ରେଣ୍ଡ କରାଯାଇଥାଏ। ତ ସେଠି ସେମାନେ ଫଣ୍ଡାମେଣ୍ଟାଲ ରାଇଟ୍ସର ହୱାଲା ଦେଇକି କିଛି ବି କ'ଣ କରିପାରିବେନି, କ୍ଲେମ୍ କରିପାରିବେ ନାହିଁ। ଠିକ୍ ଅଛି। ଏଇଟା ଆପଣମାନଙ୍କର କେଉଁ ଆର୍ଟିକଲରେ, ଏଇଟା ଆପଣମାନେ ମେନସନ୍ କରିବେ। ନେକ୍ସଟ କହୁଛି, ଏ ଯେଉଁ ଟର୍ମ ରହୁଛି ଷ୍ଟେଟ୍, ଏ ଷ୍ଟେଟ୍ଟା କେଉଁ ଆର୍ଟିକଲ ଡିଲ୍ କରୁଛି? ତ ଆପଣମାନଙ୍କର ଆନ୍ସର ହେଇଯାଉଛି ଆର୍ଟିକଲ 12ରେ ହିଁ ଆପଣମାନଙ୍କୁ ଷ୍ଟେଟ୍ର କ'ଣ ମିଳିଯିବ, ଯେଉଁ ଡେଫିନେସନଟା ଆପଣଙ୍କୁ ମିଳିଯିବ। ଆର୍ଟିକଲ 13 ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ କହୁଛି। 14ରେ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି ଯେ equal protection of law, equality before law ବିଷୟରେ କହିଛି ଏବଂ 15ରେ ଆପଣମାନଙ୍କୁ କହିଛି race, caste, religion ଏବଂ ଜେଣ୍ଡରକୁ ଆଧାର କରିକି କିଛି ବି ଡିସ୍କ୍ରିମିନେଟ୍ ଷ୍ଟେଟ୍ କରିପାରିବ ନାହିଁ କୌଣସି ସିଟିଜେନ୍ ମାନଙ୍କ ସହିତ। କ୍ଲିୟର? ନମ୍ବର 12 କ'ଣ କହୁଛି? ଆର୍ଟିକଲ 18। ଆର୍ଟିକଲ 18ରେ କ'ଣ ଡିଲ୍ କରୁଛି ଦେଖନ୍ତୁ। 14ରେ equality before law, equal protection of law. 15ରେ ଆପଣମାନଙ୍କୁ କହିଲା ରେସ୍, କାଷ୍ଟ, ରିଲିଜିଅନ୍, ଜେଣ୍ଡରକୁ ମାନେ ବେସ୍ କରିକି କୌଣସି ଡିସ୍କ୍ରିମିନେଟ୍ କରିପାରିବ ନାହିଁ। 16ରେ ଆପଣଙ୍କୁ କ'ଣ କହୁଛି? ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ଯେଉଁ ରହୁଛି, ସେଥିରେ କିଛି ଡିସ୍କ୍ରିମିନେଟ୍ କରିପାରିବ ନାହିଁ ଏଇସବୁ ଜିନିଷକୁ ବେସ୍ କରିକି। 17ରେ ଆପଣଙ୍କୁ କହିଲା ଯେ ଅନଟଚେବିଲିଟିକୁ ପ୍ରାକ୍ଟିସ୍ କରାଯିବନି, ମାନେ ଆବୋଲିସ୍ କରାଗଲା। 18ରେ କୁହାଗଲା ଯେ ଯେଉଁ ସବୁ ଆୱାର୍ଡ଼, ଯେଉଁ ସରି, ଟାଇଟେଲ୍ ଯେଉଁ ମିଳିଛି, ଯେଉଁ ସବୁ ଟାଇଟେଲ୍ ଆପଣମାନେ ୟୁଜ୍ କରୁଛନ୍ତି, ସର୍, ନାଇଟହୁଡ୍, ଠିକ୍ ଅଛି। ନାଇଟହୁଡ୍ର ଯେଉଁ ଉପାଧିଟା କାହାକୁ ମିଳିଥିଲା, ଆପଣମାନେ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ଠିକ୍ ଅଛି। ନାଇଟହୁଡ୍ ଯେଉଁ ରହିଥିଲା, ସେସବୁ ଯେଉଁ ବ୍ରିଟିଶର୍ସ ମାନେ ଉପାଧି ଦେଉଥିଲେ, ସେସବୁ ଜିନିଷକୁ ମଧ୍ୟ ଆବୋଲିସ୍ କରାଯାଇଛି। ତ 18 ନମ୍ବର କାହା ସହିତ ଡିଲ୍ କରୁଛି? ଇକ୍ୱାଲିଟି ନାହିଁ, କାହିଁକିନା ଏଇଟା 14। ଆବୋଲିସନ୍ ଅଫ୍ ଅନଟଚେବିଲିଟି ଏଇଟା ଆପଣଙ୍କର 17। Abolition of titles except military and academic, ମାନେ ଏଇ ଦୁଇଟା ଜାଗାରୁ ଯଦି କିଛି ଯେଉଁ ଟାଇଟଲ୍ସ ଆସୁଛି, ଯେମିତି ମେଜର ହେଇଗଲା ଆପଣଙ୍କର, ସୁବେଦାର ହେଇଗଲା, ଡକ୍ଟରେଟ୍ ହେଇଗଲା। ଆପଣମାନେ ସବୁ ଯେଉଁମାନେ PhD କରିଥିବେ, ସେମାନଙ୍କୁ ଡକ୍ଟରେଟ୍ ମିଳିଯାଉଛି ଉପାଧି, ଠିକ୍ ଅଛି। ଏଇସବୁ ଜିନିଷକୁ ଆପଣ ପ୍ରାକ୍ଟିସ୍ କରିପାରିବେ, ନିଜ ନେମ୍ ଆଗରେ ଲଗେଇ ପାରିବେ। କିନ୍ତୁ ଏଇ ଯେଉଁ ସର୍, ନାଇଟହୁଡ଼, ଏସବୁ ଜିନିଷକୁ ଆପଣ ଲଗେଇ ପାରିବେ ନାହିଁ, କାହିଁକି ନା ଆମର ଆର୍ଟିକିଲ୍ 18 ଏଇ ଜିନିଷକୁ କ'ଣ କରୁଛି? ଆବୋଲିସନ୍ କରୁଛି। Equality before law, equal protection law ଆପଣଙ୍କର 14। ଆଚ୍ଛା, equality of opportunity, public employment, ଏଇଟା ଆପଣମାନଙ୍କର 16 ହେଇଯିବ। କ୍ଲିୟର? ତ ଆପଣମାନଙ୍କୁ ଆନ୍ସର୍ ମିଳିଗଲା। ଆପଣମାନଙ୍କର ଆନ୍ସର୍ ହେଲା C, abolition of title except military and academic. Article number 13 କହୁଛି, ସରି, ଆର୍ଟିକଲ ନମ୍ବର ନାହିଁ, କ୍ୱେଶ୍ଚିନ୍ ନମ୍ବର 13 କହୁଛି ପ୍ରୋଟେକ୍ସନ୍ ଅଫ୍ ସିକ୍ସ ରାଇଟ୍ସ। ୟା ବିଷୟରେ ମୁଁ ଆପଣମାନଙ୍କୁ କହିଛି। ଆମର ଆର୍ଟିକଲ କେଉଁଠି ଅଛି? ଆର୍ଟିକଲ 19ରେ ଛଅଟା ଯେଉଁ ଆପଣମାନଙ୍କର କ'ଣ ଅଛି, ରାଇଟ୍ସ ଅଛି, ତାକୁ ଏନଶ୍ରାଇନ୍ଡ କରାଯାଇଛି ଆର୍ଟିକଲ 19ରେ। କ୍ଲିୟର? ଆଚ୍ଛା, ସେ ଯେଉଁ ଛଅଟା ରାଇଟ୍ସ ଅଛି, ସେଇଟା କ'ଣ କ'ଣ ଆପଣମାନେ ଟିକେ ଜଣାଇବେ, ଠିକ୍ ଅଛି। Article against exploitation under dash. Exploitation ଏଗେନଷ୍ଟରେ କେଉଁ ଆର୍ଟିକଲଟା ଆପଣମାନଙ୍କର ଡିଲ୍ କରୁଛି? ତ ଆପଣମାନଙ୍କର ଆନ୍ସର ହେଇଯାଉଛି C, 23 and 24। ଠିକ୍ ଅଛି, ଏଇ ଦୁଇଟା ଆର୍ଟିକଲ ଆପଣମାନଙ୍କର ଏକ୍ସପ୍ଲୋଇଟେସନ୍ ଉପରେ ଡିଲ୍ କରୁଛି। କ୍ଲିୟର? ଆଚ୍ଛା, ନେକ୍ସଟ କହୁଛି କନସେପ୍ଟ ଅଫ୍ ମ୍ୟାଣ୍ଡାମସ୍। ଏ ମ୍ୟାଣ୍ଡାମସ୍ଟା ହେଉଛି କ'ଣ? ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ରେମେଡିଜ୍। ୟା ଉପରେ ମୁଁ ଡିଟେଲ ଭିଡ଼ିଓ ଆଣିବି, ଠିକ୍ ଅଛି। କନଷ୍ଟିଟ୍ୟୁସନାଲ ରେମେଡିଜ୍ରୁ ବହୁତ ହି କ୍ୱେଶ୍ଚିନ୍ ଆସେ, very very important, very very important. ସବୁ ଏକ୍ଜାମ୍ରେ ୟା ଉପରେ କ୍ୱେଶ୍ଚିନ୍ ଆସେ, ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା। ତ ମୁଁ ଆପଣଙ୍କ ପାଇଁ ଏଇଟା ଡିଟେଲ ଭିଡ଼ିଓ ଗୋଟେ ନେଇକି ଆସିବି, ଠିକ୍ ଅଛି। ତ ମ୍ୟାଣ୍ଡାମସ୍ କେଉଁ ଆର୍ଟିକଲ ଡିଲ୍ କରେ? ଆର୍ଟିକଲ 32, ଯେଉଁଟାର ପାୱାର କାହା ପାଖରେ ଅଛି? ହାଇକୋର୍ଟ ପାଖରେ ଏବଂ ସୁପ୍ରିମକୋର୍ଟ ପାଖରେ। ମାନେ ଆପଣମାନେ ଏଇ ଦୁଇଟା କୋର୍ଟକୁ ଯାଇପାରିବେ, ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍ କହୁଛି right to move to Supreme Court for the enforcement of fundamental rights. ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ କରୁଛି ଷ୍ଟେଟ୍, ଠିକ୍ ଅଛି, ବା ପର୍ଟିକୁଲାର ଇଣ୍ଡିଭିଜୁଆଲ। ଷ୍ଟେଟ୍ ମାନେ ଆପଣଙ୍କର ଡେଫିନେସନ୍ ଆପଣମାନେ 12thରେ ବୁଝିପାରିବେ, ଆର୍ଟିକଲ 12ରେ ଦେଇଛି ଡେଫିନେସନ୍। ସେ ଭିତରୁ କେହି ବି ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ କରୁଛି, ତାହେଲେ ଆପଣମାନେ ତାକୁ କେଉଁଠିକି ଟାଣିପାରିବେ? କୋର୍ଟକୁ ଟାଣିପାରିବେ, ସୁପ୍ରିମକୋର୍ଟକୁ ବା ହାଇକୋର୍ଟକୁ। ତ ଆର୍ଟିକଲ 32। 17 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ କହୁଛି right against tapping of telephoning conversation. ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଉଛନ୍ତି, କିଛି ବି କଥା ହେଉଛନ୍ତି, ତ ସେସବୁ ଜିନିଷରେ ଯଦି ଆପଣମାନଙ୍କର ଟ୍ୟାପିଂ କରାଯାଉଛି, ମାନେ ଆପଣମାନଙ୍କର ପ୍ରାଇଭେସିକୁ ହ୍ୟାମ୍ପର ଅଛି, ତ ଏଇ ଆର୍ଟିକଲଟା ସେ କହୁଛି ଯେ କାହା ଅଣ୍ଡରରେ ଆସିବ? ତ ଆପଣମାନଙ୍କର ଆନ୍ସର ହେଇଗଲା ଆର୍ଟିକଲ 19। ସେଥିରେ ଆପଣମାନଙ୍କର ଛଅଟା ଆର୍ଟିକଲ ମଧ୍ୟ କଭର ହେଉଛି। Right to live with human dignity. ଆପଣ ନିଜର ଡିଗ୍ନିଟିର ସହିତ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟା ଆପଣମାନଙ୍କର କନଷ୍ଟିଟ୍ୟୁସନରେ ମଧ୍ୟ ଲେଖାଯାଇଛି। ତ ସେଇଟା ଆପଣଙ୍କର article number 22nd, sorry, 21 କହୁଛି। କ୍ଲିୟର? ଓକେ। 19 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର, ଯଦି ଏପର୍ଯ୍ୟନ୍ତ ଆସି ସାରିଲେଣି, ଭିଡ଼ିଓକୁ ଭଲ ଲାଗୁଛି ଯଦି, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ। Right of women to be treated with decency and dignity. ତ ଏଇଟା କେଉଁ ଆର୍ଟିକଲ ଆପଣମାନଙ୍କର କହୁଛି? Right, article number 21. Clear? Last question ଆଜିର, ସୁପ୍ରିମକୋର୍ଟ ରେକଗ୍ନାଇଜ୍ କରିଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରାଇମେରୀ ଏଜୁକେସନ୍, ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ପ୍ରାଇମେରୀ ଏଜୁକେସନକୁ ରାଇଟ୍ ଟୁ ଲାଇଫ୍ ଅଣ୍ଡରରେ। ତ ଏଇଟା ଆପଣମାନଙ୍କର 1993ରେ ଆସିଥିଲା, ଠିକ୍ ଅଛି। ଆକ୍ଚୁଆଲି ଆପଣମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ପ୍ରାଇମେରୀ ଏଜୁକେସନଟା ଆପଣମାନଙ୍କର କେଉଁଠି ଅଛି? ଆର୍ଟିକଲ 21Aରେ ଆସୁଛି, ଠିକ୍ ଅଛି। ତ ସୁପ୍ରିମକୋର୍ଟ କିନ୍ତୁ ରେକଗ୍ନାଇଜ୍ କରିଥିଲେ ସେଇଟା ଆର୍ଟିକଲ 21ରେ। କେବେ ରେକଗ୍ନାଇଜ୍ କରିଥିଲେ? 1993ରେ। କ୍ଲିୟର? ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ ଆଜିର ସେସନଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ନିଜର ଓପିନିଅନକୁ ସେୟାର କରିବେ। Okay, thank you very much last ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିଥିବାରୁ। ଜୟ ହିନ୍ଦ, ବନ୍ଦେ ମାତରମ୍।